ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ଆଜି ସକାଳ 10ଟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବସାଧାରଣ ପ୍ରଦର୍ଶନୀକୁ ପରିଦର୍ଶନ କରିପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦର୍ଶନୀ ମଧ୍ୟରେ ପ୍ରମୋସନାଲ ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ ଜନସାଧାରଣ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ।
ଆଜି ପ୍ରକୃତରେ ଆମ ଓଡ଼ିଶା ଏଠି ପ୍ରକୃତରେ ଗୋଟେ ଛୋଟ ରୂପରେ ଆମେ ଏଇଠି ସବୁତକ ଦେଖୁଛୁ। ପ୍ରତି ଜିଲ୍ଲାର, ପ୍ରତି 30ଟା ଯାକ ଜିଲ୍ଲାରେ ଯେଉଁ ଆମର ହେଉଛି ହାତ ତିଆରି କାମ, ରଘୁରାଜପୁରର ପଟ୍ଟଚିତ୍ର, ସମ୍ବଲପୁରର ଶାଢ଼ୀ, ଏଠି ସବୁ ଚାଲିଛି। ଏତେ SHG ଗ୍ରୁପର ମହିଳାମାନେ ଆସି ଏଠି ବଡ଼ିଠୁ ଆରମ୍ଭ କରି ପାମ୍ପଡ଼ ପର୍ଯ୍ୟନ୍ତ, ଆଚାର ପର୍ଯ୍ୟନ୍ତ ସବୁ ବିକୁଛନ୍ତି। ଆଉ ଓଡ଼ିଶାର ଜଗନ୍ନାଥ ଯେଉଁ ପବିତ୍ର ଆମର ଯେଉଁ ଓଡ଼ିଶା ମାଟିର ଆରାଧ୍ୟ ଦେବତା, ତାଙ୍କୁ ମଧ୍ୟ ଆଜି ଏତେ ସୁନ୍ଦର ଭାବରେ ସୁନ୍ଦର ଦେଖାଯାଉଛି। ଧଉଳିଗିରିର ଚିତ୍ର ହେଇଛି, ସେଠି ଫଟୋ ଉଠେଇଲୁ ଆଉ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଲୁ, ପ୍ରଭୁ ଆହୁରି ବହୁତ ଭଲ ଭାବରେ ଏମିତି ଆମ ଓଡ଼ିଶାର ବିକାଶ ହଉ।
ବହୁତ ବିରଳ ଜିନିଷ ଏଇଟା ଗୋଟେ, କ'ଣ ଆମକୁ ଗୋଟେ ଅଲଗା ପ୍ରକାର ଅନୁଭୂତି ଦଉଛି। ବହୁତ ଜିନିଷ ଜାଣିବାକୁ ମିଳିଲା। ସବୁଠୁ ବଡ଼ କଥା ହେଲା ଯାହା ଯାହା ଅଛି, ମୁଁ ଚାହୁଁଛି କି ଆପଣମାନେ ଆଟଲିଷ୍ଟ ଏଇ ପାଭିଲିୟନରେ ଯାହା ସବୁ ଅଛି, ବିଭିନ୍ନ ଦେଶ ସହିତ ଆମର ଯେଉଁ ସମ୍ପର୍କ, ସେଗୁଡ଼ାକୁ ଆମେମାନେ କଲେକ୍ଟ କରି ରଖିବା କଥା। ଷ୍ଟୁଡେଣ୍ଟ ମାନଙ୍କୁ ସବୁ ସ୍କୁଲରେ ସବୁ ଏଗୁଡ଼ା ସବୁ ମ୍ୟାଟେରିଆଲ, ଲିଫଲେଟ୍ ସବୁ ଦିଆଯିବା କଥା। ସେ ପୂର୍ବ ପାଭିଲିୟନଟା ବହୁତ ଭଲ ଅଛି। ଆଉ ଯେମିତିକି ଏଇ ଯେଉଁ ପୂର୍ବଟା ଯେଉଁ ଥିଲା, ସେଇଗୁଡ଼ାକ ଦେଖିବାଟା ବେଶୀ ଜରୁରୀ। ଯେମିତି ବିଭିନ୍ନ ଦେଶ ସହିତ ଆମର ସମ୍ପର୍କଟାକୁ ସେଇଟା ଭିଜୁଆଲ ମାଧ୍ୟମରେ ଗୋଟେ ଦର୍ଶା ହେଇଛି, ସେଗୁଡ଼ାକ ଜାଣିବା ଜରୁରୀ।
ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଥିବା 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀରେ ବିଦେଶରେ ରହୁଥିବା ପ୍ରବାସୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶୁକ୍ରବାର ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ବିଶ୍ୱର 24 ରାଷ୍ଟ୍ରର 27 ଜଣ ସଫଳ ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିଥିଲେ।
ନମସ୍କାର, ମୁଁ ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲରୁ ଏଇ ପ୍ରବାସ ଭାରତୀୟ ଦିବସରେ ଆସିଛି। ଆମେ ପ୍ରଥମେ ପୁରା ଗ୍ରାଉଣ୍ଡଟା ବୁଲିକି ଦେଖିଲୁ କ'ଣ କ'ଣ ଅଛି। ତାପରେ ଆମେ ଯାଇଥିଲୁ ୟା ପୂର୍ବତମ ହଲ୍କୁ। ସେଇଠି ଆମେ ସବୁ ଦେଖିଲୁ ଭାରତର କଳା ସଂସ୍କୃତି, ଓଡ଼ିଶାର electronics and IT department, then Odisha marvelous places that we can Odisha is the best keep secret who keeps our secret of India. Then ଆମେ ସେ ଓଡ଼ିଶାର ଯେତେ ସବୁ ହସ୍ତତନ୍ତା, ପାଟ ଶିଳ୍ପ ଏବଂ ହ୍ୟାଣ୍ଡଲୁମ୍ ସବୁ ଅଛି, ରେଶମ କୀଟର ରେଶମ ତିଆରି ସବୁ, ତ ତାହା ସବୁ ଦେଖିଲୁ। ଓଡ଼ିଶାର ଶିଳ୍ପ ଉନ୍ନତି ସବୁ ଯାହା ଯାହା ହେଇଛି, ଇକୋନୋମିକ୍ କ୍ଷେତ୍ରରେ ଓଡ଼ିଶା କେତେ ନମ୍ବରରେ ଅଛି, ସେ ଯେଉଁ ଇକୋନୋମିକ୍ ଷ୍ଟାଚ୍ୟୁଟା, ସେ ସବୁ ଆମେ ଦେଖିଲୁ। ବର୍ତ୍ତମାନ ଆମେ ଏଇ ରୁମ୍ରେ the universal legacy of Ramayana, ମାନେ ଆମେ ଜାଣିଛୁ ଯେ ରାମାୟଣ ହେଉଛି ଆମର ଇଣ୍ଡିଆର ସବୁଠାରୁ ବଡ଼ ଯେଉଁ ଅଞ୍ଚଳରେ ରାମାୟଣ ଆଉ ମହାଭାରତ ଆମେ ଯାହାକୁ ମାନୁଛୁ। ଏଥିରେ ସବୁ ଆମେ ରାମାୟଣର ଯାହା ସବୁ ହେଇଛି, ପୁରାତନ ଯୁଗରେ ଯାହା ସବୁ ଘଟିଛି, ତାକୁ ଦେଖିବାକୁ ପାଉଛୁ। ଏଇ ବହୁତ ଭଲ ଲାଗୁଛି କି ଗୋଟିଏ ପ୍ରୋଗ୍ରାମଟା ହେଉଛି କି ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନନ୍ ଓଡ଼ିଶା କି ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ସବୁ ଜାଣିପାରିବେ କି ଆମ ଇଣ୍ଡିଆ ବା ଓଡ଼ିଶା ଏମିତି ଗୋଟେ ଦେଶ ଯୋଉଥିରେ ଯାହାକି ପୁରା ବିଶ୍ୱରେ ଆମ ଇଣ୍ଡିଆର ନାମକୁ ରଖିପାରିବ।
And it's really a good initiative to know about Indian culture, to know about Odia culture, which is so very famous throughout the world these days. So it's really a very good movement and a very good initiative by the government of India. Thank you.
Visit all pavilion this year.
There are so very beautiful architectures over here, monuments over here. So it's really very good to see all these things in India.
ସରସ, ସୁନ୍ଦର ଆଉ ସୁଖଦ। 3 ଦିନ ଧରି ଓଡ଼ିଶାରେ ଚାଲିଥିବା ପ୍ରବାସୀ ମହାକୁମ୍ଭର ଶୁକ୍ରବାର ମହା ଉଦ୍ଯାପନ ହୋଇଥିଲା। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା 18ଦଶ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ସମ୍ବୋଧନ କରି ଶୁକ୍ରବାର ଉତ୍ସବରେ ସମାପନ କରିଥିଲେ ରାଷ୍ଟ୍ରପତି। ଏହି ପ୍ରଦର୍ଶନୀରେ ଭାରତର କଳା ସଂସ୍କୃତି ସମେତ ଓଡ଼ିଶାର ଭାସ୍କର୍ଯ୍ୟର ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ରଦର୍ଶନୀରେ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ମଧ୍ୟ ପ୍ରଦର୍ଶିତ କରାଯାଇଛି।
ବହୁତ ଭଲ ଜିନିଷ ଅଛି, ବହୁତ ଭଲ ଲାଗିଲା ବି ଦେଖିକିନା। ତ ନୂଆ କିଛି ଜିନିଷ ଶିଖିଲୁ, ନୂଆ କିଛି ଜିନିଷ ଦେଖିଲୁ, ତ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ବହୁତ ବିକାଶ ହେଇଛି ଆମ ଭାରତ। I am proud of my Bharat.
ଯୋଉମାନେ ଆସିନାହାନ୍ତି ସ୍କୁଲରୁ, ଆପଣଙ୍କ ସହପାଠୀ ମାନେ, ସାଙ୍ଗମାନେ, ତାଙ୍କୁ କଣ ଗଲେ କହିବେ?
ତାଙ୍କୁ ଆମେ ଯାହା ଦେଖିଲୁ, ନୂଆ କିଛି ଶିଖିଲୁ, ତାଙ୍କୁ ଯାଇକିନା ଏକ୍ସପ୍ଲୋର କରିବୁ ଆମେ। ତ ସେଥିପାଇଁ ଆମେ ଏଠୁ ଭଲସେ ଜ୍ଞାନ ନେଇକିନା ଯିବୁ, ଯେମିତିକି ତାଙ୍କୁ ବାଣ୍ଟି ପାରିବୁ। ଆଉ
କଣ ସବୁ ଦେଖିଲ, କଣ ଭଲ ଲାଗିଲା?
ଆମ ଓଡ଼ିଶା ସଂସ୍କୃତି ବିଷୟରେ ଯେମିତି ବଜାୟ ରଖାଯାଇଛି, ତାହା ଆମେ ଦେଖିଲେ ଭଲ ମଧ୍ୟ ଲାଗିଲା।
ଆଉ କଣ କଣ ସବୁ ଦେଖିବାକୁ ଜାଣିବାକୁ ପାଇଲେ? ଏଇ ଜିନିଷ ସବୁ କେବେ ଜାଣିନଥିଲ ଯେ ଏଠି ଜାଣିବାକୁ ସବୁ
କି ଆମ ଓଡ଼ିଶା ସଂସ୍କୃତିରେ କିପରି କଣ ନୂଆ ନୂଆ ଜିନିଷ ଆମେ ଜାଣିନଥିଲୁ, ତାହା ବି ଆମେ ଏଠି ଜାଣିବାକୁ ପାଇଲୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।